ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବଗିଚାକୁ ଆସିଛି କ'ଣ କ'ଣ ସବୁ ଟିକେ ତୋଳିବା ପାଇଁ। ଦେଖିବା କ'ଣ କ'ଣ ସବୁ ହେଇଛି ଆମ ବଗିଚାରେ। ଦେଖନ୍ତୁ, ହେଇଠି କଲରାଟେ ହେଇଛି, ଚାଲନ୍ତୁ ତୋଳିଦେବା। ଗୋଟେ କଲରା ରଖିଦିଅନ୍ତୁ। ଆଉ କେଉଁଠି ହେଇଛି କଲରା ଟିକେ ଦେଖିଦେବା। ହଁ, ଏଇଠି ମଧ୍ୟ ହେଇଛି, ଦେଖନ୍ତୁ। ଏଇଟା ଟିକେ ଏମିତି କ'ଣ ମୋଡ଼ି ହେଇକି ହେଇଛି। ଏ କଲରାଟା ବଡ଼ ହେବ ନା ନାହିଁ କେଜାଣି। ଆଉ ଏ କଲରାଟା ତ ବଡ଼ ହେଇଗଲାଣି। ଚାଲନ୍ତୁ, ଏ କଲରାଟା ଆଜି ତୋଳିଦେବା। ଆଉ ଗୋଟେ କଲରା ବି, ଏଇଟା ବି ଗୋଟେ ହେଇଛି, ମାତ୍ର ଏଇଟା ବି ବହୁତ ଛୋଟ ଅଛି ବୋଧେ ଟିକେ। ଏଇଟା ଆଉ ଏଇଟା ଦେଖିବା ପରେ ତୋଳିବା। ଏଇଟା ଟିକେ ବଡ଼ ହେବାକୁ ଦେବା। ଯଦି ବଡ଼ ହେଲେ ଭଲ କଥା, ନ ବଡ଼ ହେଲେ ତ ସେମିତି ଥିବ, ଆଉ କ'ଣ କରିବା। ଚାଲ ଏବେ ନେକ୍ସଟ ଯିବା, ଆଉ କ'ଣ ତୋଳିବା। ମରିଚ ଟିକେ ତୋଳିଦେବା, ଟିକେ ଟମାଟୋ ବାଇଗଣ ଭାଜିବା, ଆଜି ଟିକେ ଲୁଣ ପାଣି କରି ଖାଇବା। ତ ମରିଚ ଟିକେ ତୋଳିଦେବା, ଟିକେ ଭଲ ଲାଗିବ। ମରିଚ ତ ଆମ ବଗିଚାରେ ଗଛରେ ସବୁବେଳେ ଆଭେଲେବୁଲ୍ ଥାଉଛି, ଯେତେବେଳେ ଇଚ୍ଛା ସେତେବେଳେ ତୋଳି ପାରିବ। ସେଥିପାଇଁ ମୁଁ ବେଶୀ ମରିଚ ତୋଳେନି, ଯେତିକି ମୋତେ ଆବଶ୍ୟକ ଆଜି ଦିନଟି ପାଇଁ ସେଥିପାଇଁ ସେତିକି ହିଁ ତୋଳେ। ଚାଲ ଆଉ ନେକ୍ସଟ ଏବେ ଯିବା ଜହ୍ନି ଗଛ ପାଖକୁ। ଜହ୍ନି ଗଛରେ ଜହ୍ନି ବି ହେଇଛି, ଜହ୍ନି ଟିକେ ତୋଳିବା। ଜହ୍ନି ଦେଖିବା କେଉଁଠି ହେଇଛି। ହଁ, ଏଇଠି ହେଇଛି ଜହ୍ନିଟା। ଜହ୍ନିଟାକୁ ତୋଳିଦେବା। ଜହ୍ନି ତୋଳି ତୋଳି ଭାଙ୍ଗିଗଲା। ହଁ, ଏଇଠି ଗୋଟେ ଜହ୍ନିଟେ ହେଇଛି, ମାତ୍ର ଏ ଜହ୍ନିଟା ତ ବହୁତ ଛୋଟ ଅଛି, ସରୁ ଅଛି। ଆଉ ଗୋଟେ ଜହ୍ନି, ହଁ, ସେ ଭିତରେ ହେଇଛି। ଚାଲ ସେ ଭିତରକୁ ଯିବା, ଜହ୍ନିଟା ଯାଇ ତୋଳିକି ଆଣିବା ହାରି। ଓହୋ, ଏଇଠି ତ କ'ଣ କଣ୍ଟା ବାଡ଼ ବୁଣା ହେଇଯାଇଛି ବିନ୍ସ ଗଛ ପାଇଁ ବୋଲି। ହଉ ଚାଲ ଚାଲ, ଏ ଜହ୍ନିଟାକୁ ତୋଳିଦେବା, ନହେଲେ ଏ ଜହ୍ନିଟା ଆମର ବୁଢ଼ା ହେଇଯିବ। ହଁ, ଦେଖନ୍ତୁ, ବଢ଼ିଆ ଜହ୍ନିଟା ହେଇଛି, କଷିଟା। ଜହ୍ନିର ନାଡ଼ ତ ବହୁତ ଷ୍ଟ୍ରଙ୍ଗ ଅଛି, ତୋଳିକା ହେଉନି। ହଉ ଚାଲ, ଆମେ ଏଇଠୁ ଭାଙ୍ଗିଦେବା। ଦେଖନ୍ତୁ, ନେକ୍ସଟ ଏବେ ଆମେ କ'ଣ ତୋଳିବା, ଚାଲନ୍ତୁ ଦେଖିବା। ଆସ ବାସ୍କେଟ୍ ମୋର ଆସ। ନେକ୍ସଟ ଆମେ କ'ଣ ତୋଳିବା? କାକୁଡ଼ି ଟିକେ ତୋଳିବା କି ଦେଖିଦେବା କାକୁଡ଼ି ହେଇଛି କି ଆମର ଗଛରେ। ହଁ, କାକୁଡ଼ି ତ ହେଇଛି, ମାତ୍ର ଟିକେ ଛୋଟ ହେଇଛି। ଦେଖିବା କାଲିକି ତୋଳିବା, ନହେଲେ କାକୁଡ଼ିଟା ଥାଉ, ଦୀପାବଳି ଦିନ ମହାପ୍ରଭୁଙ୍କୁ ପୂଜା କରିବା। ବହୁତ ଛୋଟ ଲାଗୁଛି। ଚାଲ ନେକ୍ସଟ ଆଉ କ'ଣ ଦେଖିବା। ଏ କଲରା ଗଛରେ ମଧ୍ୟ କଲରା ଟିକେ ଟିକେ ହେଲାଣି। ଦେଖନ୍ତୁ, ଏଇଠି ଛୋଟ କଲରାଟି ହେଇଛି। ଦେଖିବା ଆକୁ ଛାଡ଼ିବା, କେତିକି ବଡ଼ ହେଉଛି କ'ଣ ଜଣା ତ ନାହିଁ। ଏଇଟା ସାନ କଲରା ନା ବଡ଼ କଲରା? ମୁଁ ମାତ୍ର ସାନ କଲରା ପକାଇଥିଲି ଗଛ ତ ମଞ୍ଜି କାଳେ ହେଇଥିବ ପରା। ସାନ କଲରା ହେଲେ ଭଲ, ଦେହ ପାଇଁ ବି ଭଲ। ଆସିଗଲି ଏବେ ଭେଣ୍ଡି ଗଛ ପାଖକୁ, ଦେଖିବା କ'ଣ କ'ଣ ଭେଣ୍ଡି ଟିକେ ହେଇଛି କି। ହଁ, ହେଇଛି ଭେଣ୍ଡି ବି। ଭେଣ୍ଡି ଚାଲ ଟିକେ ତୋଳିଦେବା। ଏ ଭେଣ୍ଡି ଗଛଟା ବେଶୀ ବଡ଼ ହେଉନି, ଆଉ ଭେଣ୍ଡି ବି ହେଉଛି, ମାତ୍ର ଏତିକି ସାଇଜ୍ର ଭେଣ୍ଡି ବଡ଼ ହେଲା ପରେ ବୁଢ଼ା ହେଇଯାଉଛି। ସେଥିପାଇଁ ମୋତେ ବେଶୀ ମନ ଦୁଃଖ ଲାଗୁଛି। ଆଉ ଦେଖିବା, ମାତ୍ର ସବୁ ଜାଗାରେ ତ ଭେଣ୍ଡି ହେବ ବୋଲି ଦେଖାଉଛି, ସେଥିପାଇଁ ମୁଁ କାଢ଼ିନି। ଯେତେବେଳେ ଆଉ ଟିକେ ଭେଣ୍ଡି ହେଇଗଲା ପରେ କାଢ଼ିଦେବା, ଆଉ ଗଛ ଗୁଡ଼ିକୁ ସଫା କରିଦେବା। ଆଉ କ'ଣ ଭେଣ୍ଡି ହେଇଛି? ହଁ, ହେଇଛି, ଏ ଭିତରେ ପଟେ ହେଇଛି, ଟିକେ ତୋଳିଦେବା। ଏଇଠି ଗୋଟେ ଭେଣ୍ଡି ହେଇଛି। ଆଉ ଏ ଭେଣ୍ଡିଟା ତ ବୁଢ଼ା ହେଇଗଲାଣି, ଏ ଭେଣ୍ଡି ବି ବୁଢ଼ା ହେଇଗଲାଣି। ଆଉ କେଉଁଠି ଭେଣ୍ଡି ହେଇଛି? ଆଉ ଭେଣ୍ଡି ହେଇନି। ହଉ ଚାଲ। ତିନିଟା ଭେଣ୍ଡି ହେଇଛି ମାତ୍ର ଆଜି କ'ଣ। ହଁ, ଏଇଟା ଗୋଟେ ଛୋଟିଆ ଭେଣ୍ଡି ହେଇଛି। ଚାରିଟା ଏଇଠି ଆଉ ଗୋଟେ ଭେଣ୍ଡି ହେଇଛି। ଚାଲ, ପାଞ୍ଚଟା ଭେଣ୍ଡି। ଆଉ ଭେଣ୍ଡି ହେଇନି। ହଉ, କିଛି ଅସୁବିଧା ନାହିଁ। ଆଉ କ'ଣ ହେଇଛି ଟିକେ ଦେଖିଦେବା। ଆମର ଏଇ ଭେଣ୍ଡି ଗଛରେ ଭେଣ୍ଡି ହେଇଛି କି? ଏ ଭେଣ୍ଡି ଗଛରେ ମଧ୍ୟ ଭେଣ୍ଡି ହେଇନି। ଏ ଭେଣ୍ଡି ଗଛରେ ସବୁ ଭେଣ୍ଡି ଟିକେ ବଡ଼ ବଡ଼ ହୁଏ, ମାତ୍ର ଏବେ ତ ଭେଣ୍ଡି ହେଇନି। ସବୁ ଯାକ ବୁଢ଼ା ଭେଣ୍ଡି ହେଇଯାଇଛି। ମୁଁ ତ କହୁଥିଲି ନା, ମୁଁ ଗାଁକୁ ଯାଇଥିଲି ଯେତେବେଳେ ବୁଢ଼ା ଭେଣ୍ଡି ହେଇଗଲା ମୋର ଭେଣ୍ଡି ଗଛର। ହଉ, ଏଗୁଡ଼ାକୁ ମଞ୍ଜି ହେବା ପାଇଁ ବୋଲି ଛଡ଼ା ହେଇଛି ଗଛରେ। ଆଉ ନେକ୍ସଟ ଆମର ଯେଉଁ ଏବେ ନୂଆ ଖାନ୍ଦିଟା ପଡ଼ିଛି, ସେଇଟାର କେତେଟା ବାହାରିଲାଣି ଟିକେ ଦେଖିଦେବା। ହଁ, ବାହାରିଲାଣି ବା, ଦେଖୁନାହାନ୍ତି, 1, 2, 3, 4, 5ଟା ବାହାରିଲାଣି। ହଉ, ଏଇଟା ଦେଖିବା କେତେ ଲମ୍ବା ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖେଇବି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।